ଲାଗୁଛି ଏଇଟା ଗୋଟେ ଓଡ଼ିଶାର ଲସ୍ ଏବଂ ବହୁତ ଲୋକ ଦାଦାଙ୍କୁ ଜେଲସ୍ ହେଉଥିଲେ, ବହୁତ କଥା ବି କହୁଥିଲେ, କିନ୍ତୁ ଯିଏ ପର୍ସନାଲି ମିଶିଛନ୍ତି ସେ ଜାଣିଛନ୍ତି ଯେ ନା ତାଙ୍କ ପାଖରେ ପଲିଟିକ୍ସ ସେ କରନ୍ତି, ନା ହିଁ କେବେ କାହାର ମନ ଊଣା କରନ୍ତି। ଏବଂ ଆପଣ ଯେକୌଣସି ପ୍ରଡ୍ୟୁସର ଯେତେ ଟଙ୍କା ଧରିକି ଗଲେ, ସେ ସେଇ ହିସାବରେ ଯେତିକି ଚୁନା ସେ ସେତିକି ବଡ଼ ପିଠାଟେ ଆସୁଥିଲା ଯେ ଦାଦାଙ୍କ ଦେହ ଭଲ ହେଉଛି। କିନ୍ତୁ ଆଜି ଏମିତି ହଠାତ୍ ମୋତେ ବିଶ୍ୱାସ ହେଲାନି। ମୁଁ ଅନ୍ତରାକୁ ଫୋନ୍ ବି କଲି ଯେ ଅନ୍ତରା, ଏଇଟା ଠିକ୍ ନା ନାହିଁ? ଆଉ ଆଜି ଲାଗୁଛି ଗୋଟେ ଜିନିଷ ମୋର ଅଧୁରା ରହିଗଲା। ଦାଦା ମୋତେ କିଛି ଦିନ ତଳେ ଫୋନ୍ କରିକି କହିଥିଲେ, ଆମେ କଥା ହେଇଥିଲୁ ଯେ ମୋର ସାଲାଲାର ଗୋଟେ ସେଇ ଗୀତର ଗୋଟେ ରିଲୋଡ଼ କରିବା, ଗୋଟେ ରିମିକ୍ସ କରିବା, ମୋର ମାନେ ସେ ସ୍ୱପ୍ନଟା ଅଧୁରା ରହିଗଲା। ଆଣ୍ଡ ମୁଁ I don't know, I just don't want to, ମାନେ ମୁଁ ଗୋଟେ ଇଏ କରିବାକୁ ଚାହୁଁନି, କିନ୍ତୁ ମୋତେ ଲାଗୁଛି ଏଇଟା ଗୋଟେ ଓଡ଼ିଶାର ଲସ୍ ଏବଂ ବହୁତ ଲୋକ ଦାଦାଙ୍କୁ ଜେଲସ୍ ହେଉଥିଲେ, ବହୁତ କଥା ବି କହୁଥିଲେ, କିନ୍ତୁ ଯିଏ ପର୍ସନାଲି ମିଶିଛନ୍ତି ସେ ଜାଣିଛନ୍ତି ଯେ ନା ତାଙ୍କ ପାଖରେ ପଲିଟିକ୍ସ ସେ କରନ୍ତି, ନା ହିଁ କେବେ କାହାର ମନ ଊଣା କରନ୍ତି। ଏବଂ ଆପଣ ଯେକୌଣସି ପ୍ରଡ୍ୟୁସର ଯେତେ ଟଙ୍କା ଧରିକି ଗଲେ, ସେ ସେଇ ହିସାବରେ ଯେତିକି ଚୁନା ସେ ସେତିକି ବଡ଼ ପିଠାଟେ କରିକି ଦିଅନ୍ତି। ଏବଂ ବହୁତ ହି ଅମାୟିକ ଲୋକ ଥିଲେ। ମୁଁ ତାଙ୍କ ସହିତ ବହୁତ କାମ କରିଛି, ମୋର ଗୀତ କୁହନ୍ତୁ, ଆଙ୍କରିଂ କୁହନ୍ତୁ, ବହୁତ ଜିନିଷ କରିଛି। ତେଣୁ ଆଜି ଅଭିଜିତ ଦା ଯେଉଁଠି ବି ଥାଆନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଏବଂ ଆଜି ଅଧିକାଂଶ ଲୋକ ମୁଁ ଦେଖୁଛି ଯେ ବହୁତ ଲୋକ ଆଜି ଆସିକି ତାଙ୍କ ବିଷୟରେ କହିବେ, କିନ୍ତୁ ତାଙ୍କୁ ବହୁତ ଲୋକ ଜେଲସ୍ ହେଉଥିଲେ। ଏବଂ କୋଉଠି ନା କୋଉଠି ଦାଦା ଇଣ୍ଡଷ୍ଟ୍ରିକୁ ଯେଉଁ କହନ୍ତି ଗୀତକୁ ପପୁଲାର କରିବା ଏବଂ ତାଙ୍କ ପାଇଁ ବହୁତ ଲୋକଙ୍କର ଚୁଲି ଜଳିଛି, ଆର୍ଟିଷ୍ଟ କୁହନ୍ତୁ, ଟେକ୍ନିସିଆନ୍ସ କୁହନ୍ତୁ। ତେଣୁ ଗୋଟେ ଧାରା ଟ୍ରେଣ୍ଡ ସେଟିଂ କାହାକୁ କୁହାଯାଏ ଏବଂ ଗୋଟେ ଯାହାକୁ କହନ୍ତି ଆମେ ପରଫର୍ମର, ଗୀତ ତ ସମସ୍ତେ ବନଉଛନ୍ତି, ଗୀତ ଗାଉଛନ୍ତି, କିନ୍ତୁ କମ୍ପ୍ଲିଟ୍ ପରଫର୍ମର କହିଲେ ଦାଦା ଥିଲେ। ତେଣୁ ମୋ ପାଇଁ ତ ମୋତେ ମାନେ ବହୁତ ଗୁଡ଼ିଏ କଥା ଆପଣମାନେ ଜାଣି ବି ନଥିବେ, କେବେ କଥା ହଉନି। ମୁଁ କହୁଛି 1998 କି ସେ ସମୟର କଥା। ଦାଦା ଯେତେବେଳେ ଆସିଥିଲେ ସମ୍ବଲପୁରରୁ, ସେତେବେଳେ ଶହୀଦନଗରରେ ଗୋଟେ ଷ୍ଟୁଡ଼ିଓ ଥିଲା, ମାନେ ଆମେ ଲାଲୁ ଭାଇଙ୍କ ଷ୍ଟୁଡ଼ିଓ ବୋଲି କହୁଥିଲୁ, ଯେଉଁମାନେ ଏଇ ଲାଇନ୍ର ସେମାନେ ଜାଣିଥିବେ। ତାଙ୍କ ଷ୍ଟୁଡ଼ିଓରେ ଦାଦାଙ୍କ ସହ ଦେଖା ହେଲା। ମୋ ବାବା ଯେହେତୁ ଗୀତ ଗାଉଥିଲେ, ସେତେବେଳେ ମୁଁ ବହୁତ ଛୋଟ ବୟସ ହେଇଥିଲି। ଦାଦା ଗୋଟେ ପ୍ରଥମ ଗୋଟେ ଆଲବମ୍ କରିଥିଲେ, ବମ୍ ଚିକି ଚିକି ବମ୍ ବୋଲି ଗୋଟେ ବହୁତ ଟ୍ରେଣ୍ଡି ଗୀତ ଥିଲା। ସେ ଗୀତରେ ମୁଁ ଭଏସ୍ ଦେଇଥିଲି। ସେତେବେଳେ କ୍ୟାସେଟ୍ ଥିଲା, it was not ମାନେ ଯେଉଁ CD ଆଉ କ୍ୟାସେଟ୍ ବାହାରୁଥିଲା ସେଇ ସମୟରେ। ତେଣୁ ଦାଦାଙ୍କ ସହିତ ସେଇଠି ଦେଖା ହେଇଥିଲା। ତାପରେ ତ ମାନେ ଇଭେଞ୍ଚୁଆଲି ଆମେ ଯେତେବେଳେ ବି ଦେଖା ହେଇଛି, ଗୀତ କରିଛେ, ତାଙ୍କ ପାଇଁ ମୁଁ ସିନେମାରେ ଗୀତ ଗାଇ ପାରିଥିଲି। ଏବଂ ଯେମିତି କହିଲେ, ମୋତେ ସବୁଠୁ ଖରାପ ଲାଗୁଛି ଯେ ମୋର ସାଲାଲାର ଗୋଟେ ଇଏ ହେଇପାରିଲାନି, ରିମିକ୍ସ ହେଇପାରିଲାନି, because he has କହିଥିଲେ ମୋତେ, ମୁଁ ଅନ୍ୟ କାମରେ ବ୍ୟସ୍ତ ହେଇଗଲି, ରାଜନୀତିରେ ବ୍ୟସ୍ତ ହେଇକି ମୁଁ ସେଇଟା କରିପାରିନଥିଲି। ତେଣୁ I am feeling very low today. I am so sorry.
ଅନେକ singer ଅଛନ୍ତି।
I am so sorry.
ଅନେକ ସିଙ୍ଗର ଅଛନ୍ତି ଯିଏ।